ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଚେତନତା ରଥ ଗଡ଼ିଲା। ରାଜ୍ୟ ସଂସ୍କୃତି, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ରଥର ଶୁଭାରମ୍ଭ ହୋଇଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ସଚେତନତା ରଥ ଗ୍ରାମାଞ୍ଚଳକୁ ଗଡ଼ିଛି। ଏହି ରଥକୁ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଆସନ୍ତା 15 ଦିନ ପାଇଁ ଜିଲ୍ଲାର ସମସ୍ତ କୋଣ ଅନୁକୋଣକୁ ଯାଇ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଏହି ସଚେତନତା ରଥକୁ ଅଧିକ ଲୋକ ଅଭିମୁଖୀ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କଥା ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କହିଛନ୍ତି।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କୋଭିଡ଼ ଆୱାରନେସ୍ ରଥ ଲଞ୍ଚ ହେଲା। ଏଇ କୋଭିଡ଼ ଆୱାରନେସ୍ ରଥ 15 ଦିନ ପାଇଁ ଆମ ଜିଲ୍ଲାରେ ବୁଲିବ, ରୋଲ୍ ଆଉଟ୍ ହେବ ଏବଂ ଲୋକଙ୍କୁ କୋଭିଡ଼ ଉପରେ ଆୱାରନେସ୍ କରିବ, ଆୱେର୍ କରିବା। ଏଇ କନସେପ୍ଟଟା ଆମର actually Department of Culture, I&PR department in collaboration with UNICEF ଏଇ ଇନିସିଏଟିଭ୍ ନେଇଛନ୍ତି। ଇଣ୍ଟେରିୟର ଏରିଆ, ରୁରାଲ୍ ଏରିଆ, ବ୍ଲକ୍ ଗୁଡ଼ାକରେ ଯାଇକି ଆପଣ ଦେଖିଥିବେ, ସ୍କ୍ରିନ୍ ବି ପଡ଼ିଛି ଗାଡ଼ିରେ, ଗୀତ ଗୁଡ଼ା ସୁଟିଂ କରାହେଇଛି। ତା ମାଧ୍ୟମରେ ଲୋକଙ୍କୁ କୋଭିଡ଼ ଉପରେ ଆୱେର୍ କରାହେବ। ନାଇଁ, ଏଇଟା ଆମର ଥର୍ଡ଼ ଫେଜ୍। ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ ଚାଲିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ରଥ ଚାଲିଛି, ସଚେତନ ରଥ ଚାଲିଛି। ଏଇଟା ଆମ Department of Culture, I&PR department ଗୋଟେ ଇନିସିଏଟିଭ୍। ପ୍ରତି ଡିଷ୍ଟ୍ରିକ୍ଟରେ ଆମ ରଥ ଯାଇଛି। ଏଇ ରଥ ଆସିଛି ଆମ ଜିଲ୍ଲା ପାଇଁ।
ଆଜି ଡିପାର୍ଟମେଣ୍ଟ ଅଫ୍ କଲଚର ଏବଂ I&PR department ତରଫରୁ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଚେତନତା ରଥ ସବୁଆଡ଼େ ବୁଲିବ। ଏ 15 ଦିନ ପାଇଁ ବୁଲିବ ଏବଂ ଲୋକମାନଙ୍କୁ କରୋନା ଯେଉଁ ମାର୍ଗଦର୍ଶିକା ପାଳନ କରିବା ପାଇଁ ସଚେତନ କରିବ। ଆସୁଛି ସେ 15 ଦିନ ପର୍ଯ୍ୟନ୍ତ ସବୁ ବ୍ଲକ ଏବଂ ସବୁ ତହସିଲ, ସବୁ ଏରିଆରେ ବୁଲିବ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।